ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ସ୍ଥିତ ମଇତାପୁର ପଞ୍ଚାୟତରେ ଭାରତୀୟ ଜନତା ପାର୍ଟି ତରଫରୁ ମେଳନପଦାଠାରେ ବିଜେପି ପକ୍ଷରୁ ବିଜେପି କର୍ମୀ ସମ୍ମିଳନୀ ଓ ମିଶ୍ରଣ ପର୍ବ ଅନୁଷ୍ଠିତ ସଭାରେ ବରିଷ୍ଠ ବିଜେପି ନେତା ରମେଶ ଚନ୍ଦ୍ର ସାହୁଙ୍କ ସଭାପତିତ୍ୱରେ ବିଜେପି ବିଧାୟକ ପ୍ରାର୍ଥୀ ତଥା ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା ଯୋଗଦେଇ କର୍ମୀମାନଙ୍କୁ ବହୁ ସଂଖ୍ୟାରେ ଭୋଟ ଦେବାକୁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ମଇତାପୁର ପଞ୍ଚାୟତର ବିଜେଡି ଦଳର ଦୀର୍ଘଦିନର ତୁଙ୍ଗକର୍ମୀ ରମାକାନ୍ତ ପଢ଼ିହାରୀ ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ତାଙ୍କ କର୍ମୀମାନଙ୍କ ସହ ବିଜେପିରେ ମିଶିଥିଲେ। ସେହିପରି ବରୀ ପଞ୍ଚାୟତର ବିଜେପି ପଞ୍ଚାୟତ ପ୍ରମୁଖ ବିଜୟ କୁମାର ବାରିକଙ୍କ ନେତୃତ୍ୱରେ ଅନୁପ୍ରାଣିତ ହୋଇ ଅନ୍ୟ ଦଳର ୱାର୍ଡ ମେମ୍ବର ବୃନ୍ଦାବନ ପରିଡ଼ାଙ୍କ ସମେତ ଅନ୍ୟ ଦଳରୁ ବହୁ କର୍ମୀ ବିଜେପିରେ ମିଶିଥିବାର ଦେଖାଯାଇଥିଲା। ସିମୁଳିଆରୁ ଅନିତା ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ମହାମିଶ୍ରଣ ସଭା ବିଜେପି ଦଳ ତରଫରୁ ପ୍ରସ୍ତୁତି କରାଯାଇଛି। ଏଥିରେ ଆପଣମାନେ ସମସ୍ତେ ମଇତାପୁର ପଞ୍ଚାୟତର ବିଭିନ୍ନ ୱାର୍ଡରୁ, ମଙ୍ଗଳପୁର କିଛି ବି ଆଉ ମରୁଣା ବା ଯେଉଁମାନେ ବାହାର ପଞ୍ଚାୟତରୁ ଆସିଛନ୍ତି, ମୁଁ ସମସ୍ତଙ୍କୁ ସଭାର ଆୟୋଜନ ମୁଁ ଅନୁରୋଧ କରିବି, ଆମର ଯେଉଁମାନେ ବାହାର ପଞ୍ଚାୟତରୁ ଯେଉଁ ପଞ୍ଚାୟତ ଲିଡର ମାନେ ଆସିଛନ୍ତି,